ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପୁଣି ଦୁଇଟି ରୋଷେଇ ଆମେ ଆରମ୍ଭ କରିବା। ଆଜି ବଢ଼ିଆ ବଢ଼ିଆ ରୋଷେଇ ଦୁଇଟା ଆମେ ନେଇକି ଆସିଛୁ। ଆଜି ନେଇକି ଆସିଛୁ ଧଳା ସାରୁ। ତ ଆଜି ଧଳା ସାରୁରେ ଦୁଇଟି ଯାକ ରୋଷେଇ ବନେଇବା। ଏକଦମ ଟିକେ ଅଲଗା ରହିବ ଆଉ ଟିକେ ନିଆରା ମଧ୍ୟ, ଆଉ ଖାଇବାକୁ ମୋତେ ଲାଗୁଛି ବହୁତ ଟେଷ୍ଟ ମଧ୍ୟ ରହିବ। ତ ରୋଷେଇଟି ଚାଲନ୍ତୁ ବନେଇବା ସାରୁ ଦେଇକି ଦୁଇଟି ରୋଷେଇ। ସାରୁ ସାଙ୍ଗରେ ମୁଁ ନେଇକି ଆସିଛି, ଦେଖନ୍ତୁ, କଣ୍ଟିଆ ମାଛ। ତ କେତେ ବଡ଼ ବଡ଼ ହେଇଛି ସାଇଜ୍ ତାର ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ସାଇଜ୍ର ମାଛଟି ହେଇଛି। ହାତରେ ଦେଖନ୍ତୁ କେତେ ବାଟ ହେଉଛି, ପୁରା ପାପୁଲି ଫୁଲ୍ ହେଇଯାଉଛି ଆଉ ଚଉଡ଼ା ମଧ୍ୟ ଢେର ଅଛି। ତ ବଡ଼ ବଡ଼ ସାଇଜ୍ର କଣ୍ଟିଆ ମାଛ। କଣ୍ଟିଆ ମାଛ ଦେଇକି ସାରୁ ଦେଇକି ବେସର କରିବା ଆଉ କେବଳ ସାରୁରେ ଗୋଟେ ଅଲଗା ରୋଷେଇ ବନେଇବା। ସେଇଟା ଆପଣ ବନେଇଲା ବେଳେ ଦେଖିବେ କେମିତି ହେଇଛି ମାଛଟି। ଦେଖନ୍ତୁ, ଏକଦମ ସତେଜ ଅଛି, ଫ୍ରେଶ୍ ମଧ୍ୟ ଅଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ପୁରା ବଡ଼ ବଡ଼ କଣ୍ଟା ତାର। ଆଉ ଦେଖନ୍ତୁ, ଦୁଇ ପଟେ ଦୁଇ ସାଇଡ଼୍ରେ ଦୁଇଟା ବଡ଼ ବଡ଼ କଣ୍ଟା ଅଛି ତାର, ମଝିରେ ମଧ୍ୟ ଗୋଟେ ବଡ଼ କଣ୍ଟାଟେ ଅଛି। ତ ତାକୁ ଦେଖିକି ଏବେ ବାଛିବା ମାଛଟିକି। ପାଉଁଶ ଦେଇକି ମାଛଟିକି ଆମେ ଏବେ ବାଛି ନେବା। ତ ତାପରେ ତାକୁ ବଢ଼ିଆ ଭାବରେ ସାରୁ ଦେଇକି ରୋଷେଇଟି କରିବା। ଆପଣମାନେ ଦେଖନ୍ତୁ ଆମେ ଆଜି କେମିତି ରୋଷେଇଟି ବନାଉଛୁ। କଣ୍ଟାଟି କେମିତି କାଟିଦେଲେ ସେ ମୂଳରୁ ଭାଙ୍ଗି ଯାଉଛି। ବଡ଼ ମାଛଟି ଯେ ବଡ଼ ବଡ଼ କଣ୍ଟା ହେଇଯାଇଛି।
କେତେ କଣ୍ଟା ହେଇଛି? କେଡ଼େ କେଡ଼େ କଣ୍ଟା ହେଇଛି।
ହଁ ବା, ବଡ଼ ବଡ଼ କଣ୍ଟା। ଦେଖନ୍ତୁ, ଏମିତି କରିକି ବାଛି ନେବା। ତା ପେଟଟି ଖାଲି ଚିରିକି ତା ଦେହରୁ ପିତ୍ତଟା ଆମେ ଏମିତି କାଢ଼ି ନେବା। ମାଛ ଭାଜିଲା ବେଳେ ଭଲ ଦେଖାଯିବ। ଯଦି ଏଠୁ କାଟିଦେବା ତାହେଲେ ମାଛଟି ଭଲ ଲାଗିବନି। ତା ମୁଣ୍ଡକୁ ଏମିତି ଛିଣ୍ଡେଇକି ତାର ଗାଲିସିଟା କାଢ଼ି ନେବା। ଗାଲିସି ଏଥିରେ ନାହିଁ, ଦେଖନ୍ତୁ, ଛୋଟ ଟିକେ ନାକୁ ଗାଲିସି ଅଛି ଜମାରୁ। ତ ଗାଲିସିଟା ଏମିତି କରିକି କାଢ଼ି ନେବା। ଦେଖନ୍ତୁ, ମାଛ ବଛାଟି ପେଟଟି ଏକଦମ ଚିପି ଦେଇଛି। ଧୋଇଲା ବେଳେ ଟିକେ ଭଲ କରିକି ଧୋଇଦେବା। ଗୋଟେ ମାଛ ବାଛି ହେଇଗଲା। ଏବେ ଆମେ ସେକେଣ୍ଡ ମାଛଟି ଦେଖି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ମାଛ ଗୁଡ଼ା। ତ ଏବେ ସେକେଣ୍ଡ ମାଛ ବାଛିବା। ଏମିତି କରିକି ଆମେ ସବୁ ମାଛ ବର୍ଗ ବାଛି ନେବା। କଣ୍ଟାଟା ଟିକେ କାଟିଲା ବେଳକୁ ଅସୁବିଧା ହେଉଛି, କ'ଣ ନା କଣ୍ଟାଟା ବହୁତ ଟାଣ। ଦେଖନ୍ତୁ କେତେ ହାର୍ଡ଼ ହେଇଛି କଣ୍ଟା, ପୁରା ମଜବୁତିଆ ହେଇଛି। କିନ୍ତୁ ଖାଇବାକୁ ମାଛଟା ବହୁତ ଟେଷ୍ଟ ଲାଗିବ। କଣ୍ଟିଆ ମାଛରେ କେବଳ ପିଠିରେ ତାର ଗୋଟେ କଣ୍ଟା, ବେଶୀ କଣ୍ଟା ନାହିଁ। ଏଠାଟା ଚିରି ଦେଲେ ପିତ୍ତଟା ବଢ଼ିଆ ସେ ବାହାରି ପଡ଼ୁଛି, କିଛି ଅସୁବିଧା ହେଉନି ବାହାରିବାକୁ। ବଢ଼ିଆ ଭାବରେ ଦେଖନ୍ତୁ ମାଛଟି ବାଛି ହେଇଗଲା। କଣ୍ଟାକୁ ଟିକେ ସାବଧାନ ହେଇକି ଦେଖିକି ବାଛିବାକୁ ପଡ଼ୁଛି। କାଟି ହେଉଛି ରିଙ୍କି ସାରୁ। ମାଛ ଦେଖି ତତେ କ'ଣ ଲାଗୁଛି, ଆଜି ରୋଷେଇଟା ଭଲ ହେବ?
ନିଶ୍ଚୟ ଭଲ ହବ। କଣ୍ଟା ପୋଡ଼ି ହେଇଯାଉନି?
ନା, ବଡ଼ ବଡ଼ କଣ୍ଟା ନା ପଡ଼ିବ। ଛୋଟ ଛୋଟ ମାଛ ହେଇଥିଲେ ଚୁନା ମାଛ ସାଙ୍ଗେ ମିଶିକି ଆଇଲେ ହାତରେ ବାଜିଯାଏ। ତ ଜାଣୁଛେ ଖାଲି କଣ୍ଟିଆ ପୋଡ଼ି ହେବ। କଣ୍ଟାଟି ଭଲ ଭାବରେ ବାଛି ନେଇଛି ମୁଁ, ଆଉ ପେଟରୁ ମଧ୍ୟ ପିତ୍ତ ଭଲ ଭାବରେ ସଫା କରିନେଇଛି। ଦେଖନ୍ତୁ ଆମର କେତେ ଗୁଡ଼ିଏ ମାଛ ହେଇଛି। ଦେଖନ୍ତୁ, ଏତିକି ଗୁଡ଼ିଏ ମାଛ ହେଇଛି। ଏବେ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା, ତାପରେ ରୋଷେଇଟି ଯାଇକି ଆରମ୍ଭ କରିବା।
ଦେଖନ୍ତୁ, ସାରୁ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇ ନେଲି।
ଦେଖନ୍ତୁ, ଆଜିର ରୋଷେଇ ପାଇଁ ନେଇଛି କଟା ପିଆଜ, ଅଦା, ରସୁଣ, ଆମ୍ବୁଲ, ଚଟଣି ପତ୍ର, କସ୍ତୁରୀ ମେଥି ପତ୍ର, ଶୁଖିଲା ଲଙ୍କା, ଇଏ ଚଟଣି ମଞ୍ଜି ଗୁଣ୍ଡ, ଜିରା, କଳା ସୋରିଷ, ଧଳା ସୋରିଷ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଇଏ ହେଲା ନଡ଼ିଆ ରସ। ନଡ଼ିଆ ରସ ଟିକେ ମୁଁ ବାହାର କରିକି ନେଇ ଆସିଛି, ଆଉ ତା ସାଙ୍ଗରେ ସୋରିଷ ତେଲ। ତ ଆଜି ଏଇ ସାମଗ୍ରୀ ଦେଇକି ଆମେ ମାଛ ତରକାରୀ ଟିକେ ଆରମ୍ଭ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ଧୋଇକି ରଖିଥିବା ସାରୁକୁ। ସାରୁ ଟିକେ ପକେଇଦେଲି। ଏମିତି ଗୋଟା ସାରୁ ନେବା, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। କଲର୍ ଆସିବ ଭଲ ସାରୁରେ। ସାରୁ ଟିକେ ଭାଜିଦେଲେ ମଧ୍ୟ ତରକାରୀଟି ବଢ଼ିଆ ଲାଗିବ। ଦେଖନ୍ତୁ, ମାଛ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇ ଆସିଛି।
ସେଥିରେ ଆମେ କିଛି ଲୁଣ ହଳଦୀ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଏଇଟା କଣ୍ଟିଆ ମାଛ ନା, ତାକୁ ହାତରେ ନ ଗୋଳେଇକି ଏମିତି କରିକି ଗୋଳେଇ ନେବା। ଦେଖନ୍ତୁ, ମାଛଟି କେତେ ସତେଜ ଅଛି, କେତେ ବଢ଼ିଆ ଦେଖା ମଧ୍ୟ ଯାଉଛି।
ଅଦା ରସୁଣକୁ ଏବେ ବାଟି ନେବି।
ଦେଖନ୍ତୁ ସାଙ୍ଗମାନେ, ସାରୁଟି ଏକଦମ ଲାଲ ହେଇକି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ସାରୁ ଟିକେ ଏମିତି କରିକି ପଚେଇକି ଭାଜି ନେଇଛି। ଆଉ କିଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟି ଗୋଟି କରିକି ସବୁ ମାଛ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏମିତି କରିକି ସବୁ ମାଛ ଗୁଡ଼ିକ ଗୋଟି ଗୋଟି କରିକି ଦେଇଦେବା।
ଅଦା ରସୁଣ ବଟାଟି ଏବେ ଆମର ପ୍ରସ୍ତୁତ ହୋଇଗଲା।
ଦେଖନ୍ତୁ, ମାଛଟି କେତେ ବଢ଼ିଆ ଭାବରେ ଉଠି ଯାଉଛି। ଗୋଟେ ପଟ ପାଚିଗଲାଣି, ଆଉ ଏପଟ ସାଇଡ଼ଟା ତାକୁ ଆମେ ପଚେଇଦେବା ଏମିତି କରିକି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲାଲ ଲାଲ ହେଇକି ହେଇଛି ମାଛ ଭଜାଟି। ତ ତାକୁ କାଢ଼ିକି ସାରୁ ପାଖରେ ରଖିଦେବା।
ଧଳା ସୋରିଷ, କଳା ସୋରିଷ, ଜିରା। ଏବେ ଏହାକୁ ଭଲ ଭାବରେ ବାଟି ନେବି।
ସାଙ୍ଗମାନେ, ମାଛ ଭଜା ସବୁତିକ ଆମର ଏକଦମ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ଭାଜି ଦେଇଛି ତାକୁ, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି ମାଛର ଆସୁଛି। ଦେଖନ୍ତୁ, ଏବେ ମାଛ ତରକାରୀଟି ଆମେ ଆରମ୍ଭ କରିବା। ମାଛର କିଛି ଭଜା ତେଲ ବଳିଛି, ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା ଆମେ। ଏବେ ସେଥିରେ ଆମେ ଦେଇଦେବା କଟା ପିଆଜ। ଦେଖନ୍ତୁ, ପିଆଜଟି ଆମର ଲାଲ ହେଇକି ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ଆମେ ମସଲାଟି ହେଇ ଆସିଲାଣି, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର। ତାକୁ ଭଲ ଭାବରେ କଷେଇ ନେବା।
ବେସର ବଟାଟି ଏବେ ଆମର ହୋଇଗଲାଣି। ଦିଦି, ନିଅ।
ଦେଖନ୍ତୁ, ପିଆଜ ମସଲାଟି କେମିତି ହେଇଛି। ଅଦା ରସୁଣ ଏକଦମ କଷି ହେଇଯାଇଛି। ଏବେ ଆମେ ସେଥିରେ ଧଳା ସୋରିଷ, କଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ବଟାଟି ଦେଇଦେବା। ଏଥିରେ ଟିକେ ପାଣି ଦେଇଦେବା ଆମେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇବା, ଯେପର୍ଯ୍ୟନ୍ତ ମସଲାଟି ଆମର ତେଲ ନ ଛାଡ଼ୁଛି। ଦେଖନ୍ତୁ, ମସଲାଟି କେତେ ବଢ଼ିଆ ଭାବରେ ହେଇଗଲାଣି। ସୋରିଷଟି ବେଶୀ କଷେଇ ଦେଲେ ଭଲ ଲାଗିବନି। ଏବେ ଆମେ ସେଥିରେ ଦେଇଦେବା ଭଜା ସାରୁକୁ। ଦେଖନ୍ତୁ, ସବୁ ସାରୁ ଗୁଡ଼ିକ ଦେଇଦେଲି। ହାଲକା ଲଙ୍କା ଗୁଣ୍ଡ ଦେବା। ତରକାରୀ ଦେହରେ ଆମେ ଦୁଇଟି ଆମ୍ବୁଲ ଦେବା। ଆଜି ଆମେ ଟମାଟୋ ପକେଇନୁ, ଆମ୍ବୁଲ ପକେଇଛୁ ଦୁଇଟି। ଟିକେ ସମୟ ଏବେ କଷେଇବା। ଦେଖନ୍ତୁ, ସାରୁଟି ଏକଦମ ଭଲ ଭାବରେ କଷେଇ ହେଇଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା।
ଯେତିକି ଆମ ମାଛ ପାଇଁ ଆବଶ୍ୟକ ସେତିକି ପାଣି ଦେବା। ମାଛ ଟିକେ ବେଶୀ ପତଳା କରିବାନି, ଝୋଳଟି ଟିକେ ବହଳିଆ କରିବା। ସାରୁଟି ଆମର ଭଲ ଭାବରେ ସାଙ୍ଗମାନେ ସିଝିଗଲାଣି। ଏବେ ସେଥିରେ ଆମେ ମାଛ ଗୁଡ଼ିକ ଦେଇଦେବା ଗୋଟେ ଗୋଟେ କରିକି। ସବୁ ମାଛ ଗୁଡ଼ିକ ଦେଇଦେଲି। ଏବେ ତାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଖଣ୍ଡେ ସିଝେଇ ନେବା। ମାଛଟିରୁ ଟିକେ ପାଣି ମରିଗଲାଣି। ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ ରସ। ନଡ଼ିଆ ରସଟି ଦେଲେ ମାଛ ତରକାରୀଟି ଟିକେ ବଢ଼ିଆ ଲାଗିବ ଟେଷ୍ଟ। ଟିକେ ହାଲକା ଚଟଣି ପତ୍ର ମଧ୍ୟ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼ି। ଏବେ ତାକୁ ଆମେ ଏଇ ଜାଗା ଟିକେ କାଢ଼ି ନେବା। ମସଲାଟି ରହିଯାଇଛି ଆମର କଡ଼େଇରେ। ଦେଖନ୍ତୁ ସାଙ୍ଗମାନେ, ମାଛ ବେସରଟି କେମିତି ଦେଖାଯାଉଛି, ଏକଦମ ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ବାସ୍ନା ମଧ୍ୟ ବଢ଼ିଆ ଆସୁଛି କି? ନଡ଼ିଆ ରସ ପଡ଼ିଛି, ବାସ୍ନାଟା ଭଲ ଆସୁନି? ଦେଖନ୍ତୁ ସାଙ୍ଗମାନେ, ଏବେ ସେକେଣ୍ଡ ରୋଷେଇଟି ଆରମ୍ଭ କରିବା। ସେକେଣ୍ଡ ରୋଷେଇ ପାଇଁ ଆମେ କିଛି ଆଳୁ ଆଉ ସାରୁକୁ ଏମିତି ଗୋଲ ଗୋଲ କରିକି ଚୋପା ଛଡ଼େଇ ନେଇଛୁ, ଆଉ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଛୁ। ଏବେ ଏଇ ଆଳୁ ସାରୁକୁ କ'ଣ କରିବା ନା, କଡ଼େଇରେ ପାଣି ଦେଇକି ଭଲ ଭାବରେ ସିଝେଇ ନେବା। ପାଣି ଦେଇ ଦେଇଥିଲି, ଦେଖନ୍ତୁ ପାଣି ଗରମ ହେଇଗଲାଣି। ଏବେ ସେଥିରେ ଆମେ ସାରୁ ଆଉ ଆଳୁକୁ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ଆହୁରି ଟିକେ ସମୟ ସିଝିବ।
ସିଝିବ
ନା, ମାନେ ମଝିଟା ଟିକେ ଟାଣ ଅଛି, ଆଉ ମଝିଟା ଟିକେ କଡ଼କଡ଼ିଆ ଲାଗୁଛି। କଞ୍ଚା ରହିଲେ କୁଣ୍ଡେଇ ହେବ। ଆଉ ଟିକେ ବାସ୍ନା କେମିତି ହେଉଛି? ସେକେଣ୍ଡ ରୋଷେଇଟା ଲାଗୁଛି ଭଲ ହେବ ବୋଲି। ଆଉ କିଛି ନାହିଁ, କଟାକଟି ସରିଗଲା ସବୁ।
ସବୁ ଶେଷ।
ଅଦା ପିଆଜ ତ ପଡ଼ିବ, ଅଦା ପିଆଜ ଚଟଣି ପତ୍ର। ଆଜି ପ୍ରଥମ ଥର ବନେଇବା ସାରୁର ଏମିତି ଗୋଟେ ନୂଆ ରୋଷେଇ, ଦେଖିବା କ'ଣ ଲାଗୁଛି। ଆଉ
ଭଲ ଭଲ ଲାଗିବ।
ମୋତେ ଲାଗୁଛି ଭଲ ଲାଗିବ। ଲେମ୍ବୁ ରସ ଦେଇକି ବନେଇବା। ପିଆଜ ଦୁଇଟା ପଡ଼ିଲା ନା। ସାରୁଟି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ସେକେଣ୍ଡ ରୋଷେଇ ପାଇଁ ଏଟାକୁ ଭଲ ଭାବରେ ଗୋଳେଇବା ସାରୁ ଟିକେ ଚକଡ଼ିକି, ଯେ ଅଣ୍ଡା ଗୋଳିନି। ଏବେ ଆମେ ଏଥିରେ ଦେଇଦେବା କିଛି ଚଟଣି ପତ୍ର, ଆଉ ଦେଇଦେବା କଟା ହେଇକି ରଖା ହେଇଛି ଗୁଣ୍ଡ ହେଇକି ଅଦା, ସାଙ୍ଗରେ ଦେଇଦେବା କଟା ପିଆଜ। ଏବେ ଏଥିରେ କ'ଣ କରିବା ନା, ଆମେ 2 ଫାଳ ଲେମ୍ବୁ ଚିପୁଡ଼ି ଦେବା। ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଣ୍ଡାକୁ ଦେବି। ସାରୁରେ ଲୁଣ ପଡ଼ିଥିଲା, ଆଉ ଅଳ୍ପ ଦେଇଦେଲେ ହେଇଯିବ। ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କା କଟାକୁ। ଦେଖନ୍ତୁ, ଏମିତି କରିକି ଗୋଳେଇ ନେବା ତାକୁ ଭଲ ଭାବରେ। ସାରୁ ଆଳୁକୁ ଭଲ ଭାବରେ ସବୁ ଜିନିଷ ଦେଇକି ଏବେ ଚକଡ଼ିକି ଗୋଳେଇ ନେଇଛି। ତ ଦେଖନ୍ତୁ କେତେ କାଠୁଲିଆ ଅଛି। ଏଥିରେ ଆମେ ଟିକେ ବି ହେଇକି ପାଣି ଦେଇନୁ, ପାଣି ଦେଇଦେଲେ ହେବନି, ଆଉ ତ ସେଥିପାଇଁ ପାଣି ଦିଆହେଇନି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ୟାରି ବାସ୍ନାଟା ଏକଦମ ବଢ଼ିଆ ହେଇଛି। ସାଙ୍ଗମାନେ, କଢ଼େଇ ଆମର ଗରମ ହେଇଗଲାଣି। ଆମେ ସେକେଣ୍ଡ ରୋଷେଇ ପାଇଁ ସେଥିରେ ଦେଇଦେବା କିଛି ତେଲ। ସାରୁର ବରା ଗୁଡ଼ିକ ଆମେ ଏମିତି ବନେଇଛୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏମିତି ଛୋଟ ଛୋଟ ସାଇଜର ବରା ଆପଣ ବନେଇବେ। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଅଣ୍ଡାରେ ବୁଡ଼େଇ ଦେବା। ବୁଡ଼େଇକି ଭଲ ଭାବରେ ଏମିତି ନିକାଡ଼ିକି ଛାଣି ନେବା। ତାପରେ ସେ ଯେଉଁ ମିକ୍ସ ଗୁଣ୍ଡଟି ଆମର ଅଛି, ତା ଦେହରେ ତାକୁ ଦେଇକି ଏମିତି ଭଲ ଭାବରେ ଚାପି ଚାପିକି ଗୋଳେଇ ନେବା, ଯେମିତି ସେ ଚାରି କରୁ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏବେ ଆକୁ କଡ଼େଇରେ ଆମେ ଦେଇଦେବା। ଦେଖନ୍ତୁ, ଗୋଟେ ଦେଇଥିଲି, ଏବେ ଆଉ ଗୋଟେ ଏମିତି ଦେଇଦେଲି। ଏମିତି କରିକି ଭାଜିଲେ ନା ଟିକେ ଉପରଟା କଡ଼କଡ଼ିଆ ଲାଗିବ, ଭିତରଟା ନରମ ଲାଗିବ।
ସାରୁର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବରାକୁ ଲେଉଟେଇ ଦେଇଛି। ସେମିତି କରିକି ଆମେ ଆର ବରା ଗୁଡ଼ିକ ମଧ୍ୟ ଲେଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେକି ହେଇଯାଉଛି ସେ। ହାଲକା ତେଲ ଦେଇକି ଏମିତି ଆମେ ତାକୁ ସେକି ନେବା ଭଲ ଭାବରେ। ସେକି ହେଇଗଲାଣି, ଏବେ ତାକୁ ଆମେ ଜାଗା ଟିକେ କାଢ଼ି ନେବା। ଆଉ ଥରେ ସେମିତି ଆମେ ଭଲ ଭାବରେ ତେଲ ଦେଇକି ତାକୁ ଗୋଳେଇକି ପୁଣି ସେମିତି 4ଟିରୁ 5ଟି ଭାଜି ନେବା। ବରା ଗୁଡ଼ିକ ହେଇଯାଇଛି, ଏବେ ଆମେ ତାକୁ ହାଲକେଇକି କାଢ଼ି ନେବା। ତ ବରାର ଉପରଟି କ୍ରଞ୍ଚି ଅଛି, ଦେଖନ୍ତୁ ଖଡ଼ ଖଡ଼ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ, ଆଉ ଭିତରଟି ପୁରା ନରମ ଅଛି। ଆକୁ ପଲମରେ ଭାଜିଲେ ଆହୁରି ବେଶୀ ଭଲସେ ହେବ। ହାଲକା ଜାଳ ଦେଇକି ଭାଜିବେ। ଦେଖନ୍ତୁ, ସବୁ ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଖାଇବାକୁ ବାଢ଼ିବା।
ଦେଶୀ କଣ୍ଟିଆ ମାଛ
ଆଉ ସାରୁ ଝୋଳ। ମାଛ ତରକାରୀରେ ନଡ଼ିଆ ରସ ଦିଆହେଇଛି।
ଏଇ କଣ୍ଟିଆରା ଡେଉଁଥିଲେ, ରାମ ଦେଖିଥାନ୍ତା ଆଜି ମାରି ଦେଇଥାନ୍ତା।
ଦେଇଥିଲେ ନା?
ଏମିତି ଠକ ହଉଥିଲା, ଧରିବ ମାରିଦେ।
ବଡ଼ ବଡ଼ କଣ୍ଟା ହେଇଥିଲା।
କଣ୍ଟା।
ଆଜ୍ଞା।
ଦିଟାଣ କଣ୍ଟା ତାର।
ମାଛ ତରକାରୀ, ମାଛ କିନ୍ତୁ ବଢ଼ିଆ ହେଇଛି।
ଦେଶୀ କଣ୍ଟିଆ ଡେଉଁଛନ୍ତି ଖାଲି।
ମାଛ ସାରୁ।
ଦେଶୀ କଣ୍ଟିଆ।
ଆମ୍ବୁଲ ଯାଇଛି ତମ ଆଡ଼େ। ତମର ଗୋଟେ ସାରୁ ଯା, ଦିଟା ଦେଇଦେଉଛି। ସାରୁ ମାଛ କଷା। ଆମକୁ କେତେଟା ସାରୁ ଦେବି?
ଚାରିଟା।
ରାମକୁ ବେଶୀ ଭଲ ତ।
ରାମକୁ ବଡ଼ ମାଛଟେ।
ତାଙ୍କର ବଡ଼ ମାଛ।
ରାମ, ମାଛ ବେସର କଷା ଗୋଳେଇ ଖାଇବ। ମହୁର ହେଇଛି, କେମିତି ଲାଗିଲା କହିବ।
ଆଜି ଜିଅନ୍ତା କଣ୍ଟିଆ ମାଛ।
କେମିତି ଲାଗୁଛି ତରକାରୀଟା? କେମିତି ଲାଗୁଛି?
ଝୋଳ ତ
ଝୋଳ ବଢ଼ିଆ ହେଇଛି।
ନଡ଼ିଆ ରସ ଦିଆ ହେଇଛି ଆଜି।
ଆଜି ନଡ଼ିଆ ରସ ଦେଇ। ରାମ, ତମର ସାରୁ ବରା।
ବରା ପୁରା ଛେନା ଲେଖା ହେଇଛି।
ଛେନା ଲେଖା ଲାଗୁଛି ସାରୁର ବରା। ଟେଷ୍ଟ ହେଇଛି।
କେତେ ଖାଇଦେବ ଠିକ ନାହିଁ।
ରାଜା, କେମିତି ଲାଗୁଛି ତୁମକୁ ରୋଷେଇ?
ବରା ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି।
ତରକାରୀ ଟେଷ୍ଟ ଦିଦି ବହୁତ ଭଲ ହେଇଛି।
ଭଲ ହେଇଛି। ନଡ଼ିଆ ରସ ଯୋଉ ଦିଆହେଇଛି, କିଛି ଖରାପ ଲାଗୁଛି?
ନଡ଼ିଆ ରସ ପାଇଁ ଟେଷ୍ଟଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତରକାରୀ।
ସାରୁଟା କେମିତି ଲାଗୁଛି?
ନଡ଼ିଆ ରସ ଦିଆ ହେଇଛି, ମାଛଟା ବହୁତ ଭଲ ହେଇଛି। ଆଉ ସାରୁଟା ବି ପୁରା ସିଝି ଯାଇଛି ଯେ ବଢ଼ିଆ ଲାଗୁଛି। ଆଉ ବରା ତ ସୁପର, ଆଉ ପୁରା ସୁପର।
ଇଏ ଦେଶୀ ଖାଇବା। ସାଙ୍ଗମାନେ, ଆଜି ଆମର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି, ପୁରା ଦେଶୀ ଖାଇବା ରହିଯାଉଛି। ସମସ୍ତଙ୍କୁ ନମସ୍କାର। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁଖରେ ଥାନ୍ତୁ।